କରୁଛୁ? କଣ କରୁଛୁ? ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ରବିବାର ଆଉ ମୁଁ ଏବେ ବାହାରିଲି ଗୋଟେ ଜାଗାକୁ ବୁଲିବା ପାଇଁ। ବହୁତ ଦିନ ପରେ ଆମମାନେ ଯାଉଛୁ ବୁଲିବା ପାଇଁ। ତ ଏତେ ଏକ୍ସାଇଟେଡ଼୍ ନୁହଁ ମୁଁ ବୁଲିବାକୁ ଯିବା ପାଇଁ, ବଟ୍ ହଁ, ଟିକେ ବାହାରୁଛି ପାପୁନଙ୍କ ମନ ଖୁସି କରିବା ପାଇଁ। ତ ଚାଲନ୍ତୁ, ଆଉ ଛୁଆଟାକୁ ବି ଟିକେ ବାହାରକୁ ନେଇକି ଗଲେ ସେ ବି ଖୁସି ହେବ। ତ ଆମମାନେ ଟିକେ ବାହାରକୁ ଯାଇକି ଆସିବୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ ପ୍ଲିଜ୍, ତାକି ଆପଣଙ୍କୁ ସବୁ ଭିଡ଼ିଓରେ ନୋଟିଫିକେସନ୍ ମିଳିଯିବ। ଆପଣମାନେ ଆମକୁ ଇନଷ୍ଟାରେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପୁନ ଆଉ ଆମ ରିତ୍ୱିକର ଇନଷ୍ଟା ଆଇଡ଼ି ହେଉଛି ଅସମ ରିତ୍ୱିକ। ହାଇ ଫ୍ରେଣ୍ଡସ୍, ତ ଆମମାନେ ରେଡ଼ି ହେଇଛୁ। ଆଜି ବହୁତ ଦିନ ପରେ ଟିକେ ଯାଉଛୁ ପୁଣି ବୁଲିବା ପାଇଁ। ମାସେ ଖଣ୍ଡେ ହେଇଗଲାଣି କୁଆଡ଼େ ବାହାରି ନଥିଲି ଘରୁ। ବାହାରି ନଥିଲି ମାନେ ଏଇ ତ ଷ୍ଟୋର୍ ଫୋର୍ ଯାଏ, ବଟ୍ ଘରୁ ଆଉ ଛୁଆକୁ ନେଇକି କୁଆଡ଼େ ଯାଇ ବି ହେଉନି ବାହାରକୁ। ତ ମୁଁ ଭାବିଲି, ମୁଣ୍ଡ କୁଣ୍ଡେଇବ, ନାକ କୁଣ୍ଡେଇ ହେଉଛି। ତ ମୁଁ ଭାବିଲି ଚାଲ ଟିକେ ପାପୁନ, ମୋର ଯେତିକି ଇଚ୍ଛା ନାହିଁ, ପାପୁନଙ୍କର ହିଁ ଇଚ୍ଛା। ମୋର ତ ମୁଁ ଆରାମସେ ଘରେ ବସିଲେ ବି ମୁଁ ଖୁସି, ବଟ୍ ସିଏ ହିଁ କେଁ କେଁ କରୁଛନ୍ତି, କୁଆଡ଼େ ଯାଉନୁ, କୁଆଡ଼େ ଯାଉନୁ ହେଉଛନ୍ତି। ଓ ତ କହିଲେ ଚାଲ ଟିକେ ଯିବା, ସେ କେଉଁଠିକି ଲେକ୍ ଫେକ୍ ଆଡ଼େ ବସିକି ଆସିବା, ଟିକେ ଭଲ ଲାଗିବ। ତ ମୁଁ କହିଲି ହଉ ଚାଲ ଟିକେ ଯାଇକି ଆସିବା। ତ ଆମେମାନେ ଯାଉଛୁ ଟିକେ ସେ ଲେକ୍ ଆଡ଼େ ଟିକେ ବୁଲିକି ଆସିବୁ। ତ ଟିକେ ଖାଇବା ପିଇବା ନେଇଯିବି, ରାତିର ମାନେ ଡିନର୍ ସେଇଠି ହିଁ କରିଦେବୁ ଆମମାନେ ସେ ଲେକ୍ରେ ବସିକି। ସେଇଠି ଭଲ ଲାଗେ ଟିକେ ବସିକି ଖାଇବା ପିଇବା କଲେ। ତ ଇଏ ବି ଟିକେ ସେଇଠି ଖେଳିବ, ତ ଆମମାନଙ୍କ ଟାଇମ୍ ସେମିତି ସ୍ପେଣ୍ଡ ହେବ। ଆଉ ତାପରେ ଆମମାନେ କ'ଣ ଗେଲ କଥା ତୁ ଯଦି କିଏ କଥା ହୋ ନା ଟିକେ ହାଇ କହିଦେଲୁ, ହାଇ କହିଦେ, ହାଇ କହିଦେ, ହାଇ କହିଦେ। ଜୟ ଜଗନ୍ନାଥ। କେମିତି କହୁ ଜୟ ଜଗନ୍ନାଥ? ହାତ ଟେକି ଦେ, ଜୟ ଜଗନ୍ନାଥ। ସକାଳେ ଜୟ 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 ହଉଛି। ଜୟ ଜଗନ୍ନାଥ ସୁନା, ହାତ ଟେକି ଦେଲୁ। ସେ ବଢ଼ିଆ ଜୟ ଜଗନ୍ନାଥ କହୁଛି। ଆପଣମାନେ ତ ଦେଖିଥିବେ ବୋଧେ ତାର ସେ ଲାଷ୍ଟ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ଯାଇକି ସେଇଠି ଆପଣମାନଙ୍କ ସହିତ କଥା ହେଉଛି। ତାପରେ ଫେରିଲା ବେଳକୁ ଆମେ କସ୍କୋ ଯିବା, I think ରେ କସ୍କୋ ଯିବା, କାରଣ ଆକୁ ନା ଆ ପାଇଁ ଯେଉଁଟା ଆମେ ଟ୍ରାଭେଲ୍ ସିଷ୍ଟମ୍ ତାର ଯେଉଁଟା ଅଛି, ତାକୁ ସେଥିରେ ଆଉ ତାର ଆମେ ବହୁତ ଛୋଟଟା ଆଣିଦେଇଥିଲୁ, ଜାଣିପାରୁନଥିଲୁ, ଆଉ କିଏ କହିବା ପାଇଁ ବି ସେମିତି ନଥିଲେ। ତ ଆମମାନେ ଆଣିଦେଇଥିଲୁ ତାର ଛୋଟଟା। ଏବେ ଆମମାନେ ଫିଲ୍ କରୁଛୁ କି ତାକୁ ବହୁତ ଛୋଟ ହେଉଛି ସେଇଟା ଆକ୍ଚୁଆଲି, ତ ମାନେ ବସି ହିଁ ପାରୁନି ସେ। ତ ଏବେ ଗୋଟେ ଯାଉଛୁ କସ୍କୋରେ, ଗ୍ରାକୋର ଗୋଟେ ମିଳେ, ସେଇଟା ନେଇକି ଆସିବୁ। ଦେଖାଯାଉ କ'ଣ ହେଉଛି, ସେଇଟା ମିଳିବ କି ନ ମିଳିବ। ଚାଲନ୍ତୁ, ମୁଁ ଟିକେ କସ୍କୋ ବି ବୁଲେଇବି ଆପଣମାନଙ୍କୁ ଆଉ ସେ ସୁନ୍ଦର ଲେକ୍ଟା ଆମମାନେ ବୁଲିକି ଆସିବା। ଯଦି ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ଚପଲ ସେପଟେ ଅଛି ଏଇଠି। ଦେଖୁନାହାନ୍ତି ଆମ ମହାରାଜ କେମିତି ବସିଛନ୍ତି, ପୁରା ସତେକି ପଡ଼ିଗଲା ପରିକା। ତାକୁ ନା ଯେତେ ଜୋତା ପିନ୍ଧଉଛି, ଏତେ ସୁନ୍ଦର ସୁନ୍ଦର ତାର ଜୋତା ଆଣିଥିଲେ, ସେ କିଛି ଜୋତା ହିଁ ପିନ୍ଧୁନି ଯେ। କଣ ହେଇଛି ବାବା ତୋତେ? ଯେ ତୋତେ ନିଦ କି ଧନ? ତା କଣ ହେଇଛି କେଜାଣି, ସେ ତ ନିଦରୁ ଶୋଇକି ଉଠିଥିଲା ଏଇ ଟାଇମରେ। କିଛି ହେଇନି ନା ନା, କିଛି ହେଇନି ତତେ। ଓଲ ବାବାଲେ ମୋଲ କୁଲୁ ବାବା ନା, ଆଉ ଗୋଟେ ଖୋଲିଦେ, ହେଲା ଖୋଲିଦେଲୁ। ତା ଆଖିଟା କାହିଁ କେମିତି କେମିତି ଲାଗୁଛି, ପୁରା ମାନେ ଲାଗୁଛି ଯେମିତି ନିଦୁଆ ନିଦୁଆ। ବଟ୍ ସେ ଏବେ ଶୁଏନି, ସେ ଏଇ ଟାଇମରେ ହିଁ ଆକ୍ଟିଭ ରୁହେ ବୋଲି ଆମର ତାର
ସେ ଶୋଇପଡ଼ିବ ଗାଡ଼ି ଚାଲିବ।
ହୁଏତ ଗାଡ଼ି ଚଲେଇଲେ ଶୋଇପଡ଼ିବ, ଦେଖାଯାଉ କଣ ଅଛି। ତୁ ରାଗି ଯାଉଛୁ ମୋ ଉପରେ? ମୋ ଉପରେ ରାଗି ଯାଉଛୁ? ତୁ ପୁଣି ଗେଲ କେତେ ହେଇଛୁ? ଚୁଚୁ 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 ଟିଭି, ଚୁଚୁ ଟିଭି।
ଚୁଚୁ ଫୁଚୁ ନାହିଁ, ଆଉ ଟିଧର ଗୋଟେ।
ହଁ ତ ନା ନା, ଚୁଚୁ ଲଗେଇବିନି ମୁଁ। କିଏ ଗୋଟେ ନା ଚ୍ୟାନେଲ ନା ଚୁଚୁ ଟିଭି, ଦେଖ ଦେଖ।
ଏଇ ଗାଡ଼ିଟା ଆସିବ ବୋଧେ। ସୁନା, ସେଠି ପହଞ୍ଚିଗଲେ ଖେଳିବୁ କି ନାଇଁ? କଣ ବାବା, କଣ ବାବା? I love you ସୁନା। ଜୟ ଜଗନ୍ନାଥ। କଣ ହେଲା? ଜୟ ଜଗନ୍ନାଥ। କଣ ରେ, ଝାଡା ଗଲା ପରିକା ହଉଛୁ, କୁନ୍ଥଉଛୁ?
ଯିବା, ପାଟି କରି ଚାଲ ଯିବା। ତ ଗାଡ଼ିଟା ବଢିଆ କଣ ଇଏ କାମ ଦଉଛି।
ତା ଗାଡ଼ିରେ ଦେଖୁନାହାନ୍ତି, ସବୁ ରଖାହେଇଛି।
ସାମାନ ରଖିବା ପାଇଁ। ଆଉ ଚିଜ୍।
ଏଇ ଚିଜ୍ ଗୁଡ଼ା କେତେ ବେଶୀ ତଳ ଗୁଡ଼ା।
ଲମ୍ବା ଆଲୁ ଆଣିଥିଲେ, ସେ ନିଜେ ଧରିଥାନ୍ତା।
କିଛି ନାହିଁ, ବିସ୍କେଟ୍ ଦଉନ ଦେଲୁ।
ବିସ୍କିଟ୍ ଆଣିନି ଆଉ ଖାଲି ଚିଦର ଆଣିଛୁ।
କୁକୁଲୁ, ଧନ, କଣ କରୁଛୁ? କଣ କରୁଛୁ?
ବାବୁଲୁ, ମୋ ବାବୁଲୁ, ଛୋଟିଆ ଛୋଟିଆ ପାଦ, ମୋ ବାବୁଲୁର ଛୋଟିଆ ଛୋଟିଆ ପାଦ। ପକେଇଲେ ଚାଲିଲା।
ହାଇ ଫ୍ରେଣ୍ଡସ୍, ଆମମାନେ ବାହାରିଲୁ, ଛୁଆ ଶୋଇପଡ଼ିଛି। ଆମମାନେ ଟିକେ ଟ୍ରେନରେ ଚାଲୁଥିଲୁ, ବଢ଼ିଆ ଲାଗିଲା। ଆଜିର ମାନେ ଦିନଟା ଭଲ ଲାଗିଲା। ମଝିରେ ମଝିରେ ଟିକେ ଏମିତି ଆସିଲେ ଭଲ ଲାଗେ ଯେ, ବଟ୍ ମୋତେ ଲାଗେ କି ନା, କିଏ ଯିବ, ବହୁତ ଅଳସୁଆ ହେଇକି ରହିଯାଏ। ଘର କାମ ଅଛି, ପୁଣି ଲାଗେ ନାଇଁ କାଲି ପାପୁନଙ୍କର ଅଫିସ୍ ଅଛି, ହେ ଘର ସଫା କର, ଗଲେ ବହୁତ କାମ ଥାଏ, ଏହା ଭାବିକି ରହିଯାଏ, ଇଚ୍ଛା ହୁଏନି। ଛୁଆ ହେଲା ପରେ ଆଉ କୁଆଡ଼େ ଏତେ ଯାଇପାରୁନି, ଭଲ ଲାଗୁନି। ବାପୁନ କିନ୍ତୁ କହୁଛନ୍ତି ଲାଇଫକୁ ଏନ୍ଜୟ କରିବା କଥା, ଚାଲ ଯିବା। ସେ ତ କହୁଛନ୍ତି ଚାଲ ବାହାରକୁ ବି ଟ୍ରିପ୍ରେ ଯିବା। ମୁଁ ହିଁ ମନା କରୁଛି, ମୁଁ କହିଲି ନା, ଛୁଆର ଖାଇବା ପିଇବା।
ହେଲା ପରେ ସେଇଆ ଯେ ସବୁ ପ୍ଲାନ୍ କରି ଯିବାକୁ ପଡ଼ିବ, କିନ୍ତୁ ଯିବା କଥା। ଏ ବେକାର ଘରରେ ମୁଣ୍ଡ ଟିଣ।
ମୁଣ୍ଡ ଟିଣ ତମର ହିଁ ଦୁନିଆରେ ଜଣେ ଯିଏ ବାପା ହେଇଛି ଯାହା ମୁଣ୍ଡ ଟିଣ ନାଇଁ, ସେ ବହୁତ କରୁଛନ୍ତି ସେଥିପାଇଁ।
ସମସ୍ତ ଯାଉଛନ୍ତି ବାହାରକୁ, ଖାଲି
ଯିବା ଯିବା। ମୁଁ କହିଲି କି ଛୁଆକୁ ଟିକେ 1 ଇୟର୍ ହେଇଯାଉ, ତାପରେ ଆମମାନେ ଯୁଆଡ଼େ ବି ଯାଇପାରିବା। ମୁଁ ଫ୍ଲାଇଟ୍ରେ ତାକୁ ନେଇକି କୁଆଡ଼େ ଯିବା ପାଇଁ ହିଁ ଚାହୁଁନି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଆମମାନେ ପହଞ୍ଚି ସାରୁ ଘରେ। ଭାବୁଥିଲୁ କସ୍କୋ ଯିବୁ, କିନ୍ତୁ କସ୍କୋ ଯାଇ ହେବନି, ବନ୍ଦ ହେଇଯାଇଥିବ କସ୍କୋ ଆଜି ରବିବାର ଯେହେତୁ। ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। କାଲି କସ୍କୋ ଗଲେ ମୁଁ କଣ୍ଟିନ୍ୟୁ କରିକି ମଣ୍ଡେ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଠିକ୍ ଅଛି? ବାଏ। ହାଇ ଫ୍ରେଣ୍ଡସ୍, ଏବେ ହେଉଛି, ଆଜି ହେଉଛି ସୋମବାର। ଆଉ ମୁଁ ଯେମିତି କାଲି ଆପଣମାନଙ୍କୁ କହିଥିଲି, ଆମମାନେ ଯାଉଛୁ କସ୍କୋ ଯାଉଛୁ, ଟିକେ ତା ପାଇଁ ନେଇକି ଆସିବୁ। ଆଉ ଆଜି କ'ଣ ହେଲା ଜାଣିଛ ନା? ସେ କ'ଣ କଲା, ସେ ମୁଁ ଏମିତି ସନ୍ଧ୍ୟାରେ ଫୋନ୍ରେ କଥା ହେଉଥିଲି, ଚାଟା ସାଇଡ଼୍ରେ ରଖିଥିଲି ଆଉ ଟିକେ ବାଦାମ ରଖିଥିଲି ସାଇଡ଼୍ରେ, ବାଦାମ ମାନେ ସେ ଚଣା ରଖିଥିଲି ସାଇଡ଼୍ରେ ଖାଇବା ପାଇଁ।
ତ ସେଇଟା ଖାଉଥିଲି ଆଉ ମୋତେ ଲାଗିଲା ମୁଁ ତାକୁ ବି ଖୋଉଥିଲି ଆଟ୍ ଏ ଟାଇମ୍। ତାକୁ ଏବେ ମାଣ୍ଡିଆ ଖୋଇକି ନେଇକି ଆସିଲି। ତ ମୁଁ ଭାବିଲି କି ହଉ, ତାକୁ ବି ଖୋଇଦେବି, ମୁଁ ବି ଚା ପିଉଥିବି ସବୁ, କାରଣ ବାହାରକୁ ଆସିବାର ଥିଲା, ତ ଜଲ୍ଦି ଜଲ୍ଦି ହେଇଯିବ କହିକି ମୁଁ ଚାଟା ରଖିଥିଲି। ସେ କ'ଣ କଲା, ସେ ଚା, ଗରମ ଚା ଭିତରେ ନା ହାତଟା ପୁରେଇଦେଲା ତାର। ଟିକେ ନର୍ମାଲ ହେଇଥିଲା ବୋଲି ଚାଟା, ତା ହାତ କିଛି ହେଲାନି, ବଟ୍ କାନ୍ଦିଲା ବହୁତ ଜୋରସେ। ମୋତେ ତ ଏତେ ଟେନସନ୍ ଲାଗିଲା। ମୁଁ ଭାବିଲି ବୋଧେ ସେ ଖାଇବା ନେବା ପାଇଁ ଆସୁଛି। ମୁଁ ଧ୍ୟାନ ନାହିଁ କି ମୁଁ ଚା ରଖିଛି କହିକି। ଖାଇବା ନେବା ପାଇଁ ଆସୁଛି ଭାବିକି ମୁଁ ସେ ଖାଇବାଟାକୁ ଉପରେ ରଖିଦେଲି, କାରଣ ସେ ବାଦାମ ଫାଦାମ ବି ଦିଏନି ତାକୁ, କାରଣ ତାର ଚୋକ୍ କରିବ କହିକି। ତ ସେଇଟା ମୁଁ ଉପରେ ରଖିଦେଲି ଆଉ ତା ଖାଇବାଟା ବି ମୁଁ ଉପରେ ରଖିଥିଲି, କାରଣ ସେ ଆଉ ଥରେ ବି ସେ ତାର ଓଟ୍ସରେ ହାତ ବୁଡ଼େଇ ଦେଇଥିଲା। ତ ଓଟ୍ସଟା ଟିକେ ଥଣ୍ଡା ହେଇଥିଲା। ତ ମୁଁ ଜାଣିଲି ସେ ତାର ଖାଇବାଟା, ସେଇ ଦିନଠୁ ମୁଁ ସବୁବେଳେ ଉପରେ ରଖିକି ହିଁ ତା ଖାଇବା ଖୁଆଏ ତାକୁ। ଆଜି ଚାଟା ସାଇଡ଼ରେ ଥିଲା, ମୁଁ ଫୋନରେ ଗପୁଥିଲି ଆଉ ମୋର ଧ୍ୟାନ ନାହିଁ ଚା ଥିଲା କହିକି। ସେ ପୁରା ହାତ ବୁଡ଼େଇ ଦେଲା। ତାକୁ ପୁଣି ଥଣ୍ଡା ପାଣିରେ ଧୋଇଲି, କାନ୍ଦିଲା ବହୁତ ଜୋରସେ। ଶୋଇଛି ଦେଖୁନାହାନ୍ତି, ପୁରା ଏତେ ଜୋରସେ ନିଦ, ସେତେବେଳୁ ପୁରା ଜମା ଶୋଇନଥିଲା। ଗାଡ଼ିରେ ବସୁ ବସୁ ଶୋଇପଡ଼ିଛି।
କଣ କରୁଛି ରେ?
ତମେ ସବୁଦିନ ତ ଏମିତି କର। ତମ ଟିକେ ଗାଡ଼ିରେ ପେଟ୍ରୋଲ ବହୁତ ନା, ତମେ ଏତେ ବୁଲେଇ ବୁଲେଇ
ପେଟ୍ରୋଲ ପୁରା କଟାକଟି।
ଏବେ ପୁଣି ଉଲ୍ଟା ରିଟର୍ନ ଆସିବ ନା?
ବୁଲେଇକି ଏଇଠିକି ଆଣିବ। 5 ମାଇଲ ବଢିଗଲା। ଆରେ, ଏଇପଟେ ସବୁଦିନ ଯାଆନ୍ତି।
ଘର ଆଗରେ ତ ଲେଫ୍ଟ ନେବା ଜାଗାରେ ରାଇଟ୍ ନେଇକି ଆସିଲେ। ସେଇଠୁ ରାଇଟ୍, ଏବେ ପୁଣି ଲେଫ୍ଟ ଯିବା ଜାଗାରେ ରାଇଟ୍ରେ ଆସୁଛନ୍ତି। ସବୁବେଳେ ଏମିତି ହିଁ କରନ୍ତି। ସେ କ'ଣ ମ୍ୟାପ୍ ଦେଖନ୍ତି? ସେ ମୁଁ ମ୍ୟାପ୍ ଦେଖି ତାକୁ କୁହେ, "ଏ, କୁଆଡ଼େ ବୁଲୁଛୁ, କୁଆଡ଼େ ବୁଲୁଛୁ?"
ଦେଖିବା କଥା ନୁହେଁ, ମୋ ଦିମାଗ ଅଛି ତ ଏପଟେ ତ ଆମେ ଯାଆନ୍ତି, ମୋର ଇଏ ହେଇଗଲା।
ଏଇଠି ବର୍ଷା ନାହିଁ, ଆଉ ଟିକେ ଆଗରେ ଦେଖନ୍ତୁ, ପୁରା ବର୍ଷାଟା ଯେ ପୁରା କାଚି ଦଉଛି। ଆଉ ଟୁଙ୍ଗୁରୁ ବଳ ଶୁଣିବିନି ଲୋ ମା। ମୋ ପୁଅକୁ ପାପନ ଟୁଙ୍ଗୁରୁ ଡାକୁଥିଲେ, ମୁଁ କହିଲି ତମେ ଆମ ପୁଅକୁ ଜମା ଟୁଙ୍ଗୁରୁ ମୁଙ୍ଗୁରୁ ଡାକନି। ଏବେ ତାରି ନ୍ୟୁଜ୍ ବି ଶୁଣୁଥିଲି, ମୁଁ ଜାଣିନି ମୁଁ। ଏ ମା, କି ବର୍ଷା, ଭଗବାନ, ଏ ପ୍ରଭୁ! ସୁନା, ଧୀରେ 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 ଗାଡ଼ି ଚଲାଅ।
ଧୀରେ ଅଛି ରେ।
ଧୀରେ। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଲୋକ କାହିଁ ହସିବେ? ଏଇଟା ଆମ ସାର୍ ଶିଖେଇଥିଲେ ମୋତେ ଛୁଆବେଳେ, ତୋତେ ଯେତେବେଳେ କୋଉଠି ବି ଡର ଲାଗିବ, ତୁ ତ୍ରୟମ୍ବକମ ଗାଇବୁ। ମୁଁ ଗାଏ, ମୁଁ ଛୁଆରୁ ମୋର ଅଭ୍ୟାସ। ପାପୁନଙ୍କ ଗାଡ଼ିରେ ବସିଲେ ମୁଁ ଦିନରେ କେତେ ଥର ଯେ ତ୍ରୟମ୍ବକମ ଗାଇଥିବି, ସେଟା ମୁଁ ହିଁ ଜାଣିଥିବି।
ସେଇଟା ତୋର ଭୟ ନା ଆଉ।
ପାପୁନଙ୍କୁ ଖରାପ ଲାଗିଯାଉଛି, ଏମିତି କହିଦଉଛି ମୁଁ ତାଙ୍କୁ। ହଁ।
ସେଟା ତୋର ଭୟ।
ମୋର କାଇଁ ଭୟ? ତମ ଗାଡି ଚଲେଇବାରେ ମତେ
ହଁ, ତ ବର୍ଷା ହେଲେ ତୁ ତ୍ରୟମ୍ବକ।
ତମେ ବର୍ଷା ହେଲେ କହିଲ, ମତେ ବର୍ଷା ବଳ ମନେ ପଡିବ। ମୋ ମୁଣ୍ଡରେ ଦିନ ରାତି ଖାଲି ସେଇଆ ଚାଲୁଛି ଏବେ। ମୋ ଛୁଆକୁ ଟୁଙ୍ଗୁରୁ ଟୁଙ୍ଗୁରୁ ଡାକୁଥିଲେ, ମୁଁ କହିଲି କି ଆଉ ଟୁଙ୍ଗୁରୁ ମୁଙ୍ଗୁରୁ ଡାକୁନି ତାକୁ। ତ ଫ୍ରେଣ୍ଡସ୍, ବର୍ଷା ହେଲା ବୋଲି ଆମେ ପ୍ଲାନ୍ ଚେଞ୍ଜ କରିଦେଲୁ। କସ୍କୋ ନ ଯାଇକି ଆମେ ସାମ୍ସ ଆସିଲୁ। ଆଉ ଦେଖନ୍ତୁ, ବାଣ ପୁରା ଭର୍ତ୍ତି ହେଇକି ଅଛି ଏଇଠି, କାରଣ ଆଙ୍କର ଜୁଲାଇ 4ରେ ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ତ ସେଥିପାଇଁ ବହୁତ ସାରା ବାଣ ଆସିକି ଅଛି। ସେଦିନ ବାଣ ମାନେ ଏମିତି ଫୁଟିବ, ପୁରା ଦିୱାଲି ପରିକା ଲାଗେ ପୁରା ଏଇଠି। ମୁଁ ଯଦି ଗଲି, ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି, କେମିତି ଏମାନେ ସେଲିବ୍ରେସନ୍ କରନ୍ତି। ତ ଫ୍ରେଣ୍ଡ, ସେଇଟା ଗୋଟେ କାହାକୁ ଦରକାର, ମୋତେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ଘରେ ବିଲେଇ ରଖିଛନ୍ତି, ଆପଣଙ୍କ ବିଲେଇ ନା ଆ ଭିତରେ ଖେଳିପାରିବ ଟୁଙ୍ଗ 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 କରିକି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଖାଲି ଗୋଟେ କଥା ମୁଁ ପଚାରୁଛି, ଯଦି ଏଇ ପର୍ଯ୍ୟନ୍ତ କେଉଁ ମାନେ କିଛି ବି ସ୍କିପ୍ ନ କରିକି ଆପଣମାନେ ଦେଖିଛନ୍ତି, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯେତିକି ଜଣ ବି ଦେଖିଛନ୍ତି ହେଲା, କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କିଛି ଗୋଟେ ଚେଞ୍ଜେସ୍ ଜଣା ପଡ଼ୁଛି କି। ଯେଉଁମାନେ ମୋ ସାଙ୍ଗମାନେ ଜଣେଇବେନି, ମୁଁ ଜାଣିଛି ମୋ ସାଙ୍ଗମାନେ ଜାଣି ଦେଇଛନ୍ତି, ତାଙ୍କ ଛଡ଼ା, କାରଣ ମୁଁ କମେଣ୍ଟରେ ଦେଖିବି, ଯଦି ଆପଣମାନେ କମେଣ୍ଟ ଦେଇଛନ୍ତି ମୁଁ ଡିଲିଟ୍ କରିଦେବି ସେ କମେଣ୍ଟକୁ। ଯଦି ଆଉ କେଉଁମାନେ କିଛି ଚେଞ୍ଜେସ୍ ଜାଣିପାରୁଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ, ତାହେଲେ ମୁଁ ଆପଣମାନଙ୍କୁ ଜଣାଇବି। ନହେଲେ ଯେଉଁଦିନ ଆପଣମାନେ ଚେଞ୍ଜେସ୍ଟା ଜାଣିପାରିବେ, ମୁଁ ସେଇଦିନ ହିଁ ଜଣେଇବି। ମୋତେ ବହୁତ ଥର ଇଚ୍ଛା ଅଛି ମୁଁ ଜଣେଇବି ଜଣେଇବି କହିକି, ମୋତେ ପୁଣି ଲାଗେ ନା ଲୋକ କହିବେ, ମୁଁ ଜମା ଜଣେଇବିନି କହିକି। ତ ସେଥିପାଇଁ ଆପଣମାନେ କୁହନ୍ତୁ, ତାପରେ ଯାଇକି ମୁଁ ଜଣେଇବି। କିନ୍ତୁ କୌଣସି ଚେଞ୍ଜେସ୍ ମୁଁ କହିବିନି, କହିଦେଲେ ତ ଆପଣମାନଙ୍କୁ ହିଣ୍ଟସ୍ ମିଳିଯିବ, ଜମା କହିବିନି। ଏଇଠି ଦେଖନ୍ତୁ, ବାପା ପୁଅଙ୍କର ଏଇଠି ବି ଗେଲ ଚାଲିଛି। ରାସ୍ତାଘାଟ ଯେଉଁଠି ବି ଟିକେ ମାନେ ଟଚ୍। ମୋ ପୁଅ ନା, ମୁଁ ସବୁବେଳେ ସେ ପେଟରେ ଥିଲାବେଳେ ସବୁବେଳେ କହୁଥିଲି, ମୋ ଛୁଆଟା ନା ପାପୁନକୁ ବହୁତ ଭଲ ପାଅ। ଆଉ ସେ ପାପୁନକୁ ଏତେ ଭଲ ପାଇଲା ଯେ ସେ ମୋତେ ଜମା ଭଲ ହିଁ ପାଉନି। ମୋତେ ଲାଗେ ଖାଲି ଯେତେବେଳେ ଦେଖିବ, ସକାଳୁ ଉଠିବ ମାନେ ଯଦି ପାପୁନ ପାଖରେ ନଥିବେ, ସେ ପୁରା କେମିତି ହେଇଯାଏ। ତ ଛାଡ଼ନ୍ତୁ ସେ କଥା। ଆପଣମାନେ ଏଇ ଷ୍ଟୋରରେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ଡ୍ରେସ୍ ବି ମିଳେ। ଏଇଠି ଆପଣଙ୍କୁ ସବୁ ଜିନିଷ ମିଳିଯିବ। କସ୍କୋ ଯେମିତି ଗୋଟେ ବହୁତ ବଡ଼ ହୋଲସେଲ୍ ଦୋକାନ ନା, ଏଇଟା ବି ଗୋଟେ ବହୁତ ବଡ଼ ହୋଲସେଲ୍ ଦୋକାନ। ମୁଁ ଛୁଆର ଯେବେ ବି ଆସେ ନା, ମୁଁ ସାମ୍ସ କସ୍କୋରୁ ଗୋଟେ ଗୋଟେ ଆଟଲିଷ୍ଟ ପେୟାର ଧରିଦିଏ ତାର, କାରଣ ତାର ବହୁତ ସାରା ଡ୍ରେସ୍ ଚେଞ୍ଜ କରିବାକୁ ପଡ଼େ। ତ ସେଥିପାଇଁ ମୁଁ ଆଟଲିଷ୍ଟ ଗୋଟେ ଦୁଇଟା ଧରିଦେଇଥାଉ। ଏମିତିରେ ବି ଇଚ୍ଛା ହୁଏ ଛୁଆଟା ପାଇଁ କିଛି ଗଲେ ଗୋଟେ ନେଇକି ଆସିବା ପାଇଁ। ତା ପାଇଁ ଗୋଟେ ଦୁଇ ପେୟାର ଡ୍ରେସ୍ ନେଇକି ଆସିଲି ମୁଁ ତାର। ଆଉ ମୁଁ ଏଇଟା ଦେଖନ୍ତୁ, ତା ପାଇଁ ନା ବୁକ୍ସ ଦେଖୁଛି। ଏମିତି ନାହିଁ କି ସିଏ ଏବେ ପୁରା ପଢ଼ିକି ପଣ୍ଡିତ ହେଇଯାଉଛି, ବଟ୍ କି ତାକୁ ମୁଁ ଏବେଠୁ ହିଁ ଏମିତି କରଉଛି, ପଢ଼ଉଛି, ଶୁଣଉଛି ତାକି ମୁଁ ଶୁଣିଛି, ମୋତେ ଡକ୍ଟର ବି କହିଥିଲେ କି ଆପଣ ଯେତେ ବି ଛୁଆଙ୍କୁ ଷ୍ଟୋରି ଶୁଣେଇବେ, ଛୁଆଙ୍କୁ ବୁକ୍ ରିଡ଼ିଂ କରାଇବେ ନା, ତାଙ୍କର ଡେଭଲପ୍ ସେତେ ଅଧିକ ହେବ। ଆଉ ମୁଁ ମାର୍କ କରିଲି, କେଉଁଠି ନା କେଉଁଠି ନା ତାକୁ ଆମେ ଯାହା ବି କହୁଛୁ ନା, ସେ ଟିକେ କ୍ୟାଚ୍ କରୁଛି। ତ ମୁଁ ସେଥିପାଇଁ ଟିକେ ବହି କିଣିକି, ଆନିମଲ୍ ସାଉଣ୍ଡ ହଉ, ABCD ହଉ, ଆଉ ଏଇଠିକାର ବହି ଗୁଡ଼ାକ ନା ବହୁତ ଡିଫରେଣ୍ଟ ଆଉ ମୋତେ ବହୁତ ବଢ଼ିଆ ଲାଗେ। ଛୁଆମାନେ ତାକୁ ଟଚ୍ କରିକି ସେ ଫିଲ୍ କରିପାରିବ ସବୁ ଜିନିଷ। ମୁଁ ତ ସେଥିପାଇଁ ସେମିତି ବୁକ୍ ନେଇକି ଆସୁଛି ତାର। ଆଉ ଏଇଠି ଆପଣ ଦେଖିପାରୁଥିବେ, ଆମର କିଣାକିଣି ସରିଲାଣି। ପାପୁନ ଏଇଠି ସେଲ୍ଫ ଚେକ୍ ଆଉଟ୍ କରୁଛନ୍ତି। ଏଇଠି ନା ଆପଣ କିଛି ଏମିତି କେଉଁ ବି ଷ୍ଟୋର୍ ଯାଆନ୍ତୁ, ଆପଣ ନିଜେ ଏମିତି ସେଲ୍ଫ ଚେକ୍ ଆଉଟ୍ କରିପାରିବେ। ସେମାନଙ୍କର କିଣାକିଣି ସରିଲା, ଆପଣମାନେ ଦେଖିଲେ। ଆମେ ନା ଥରେ କସ୍କୋ ଆସିଲେ ସମସ୍ତଙ୍କର ହେଉଥିବ, କସ୍କୋ ସାମ୍ସ ଗଲେ ନା ଏଇଠି ଲୋକଙ୍କର କେତେ କେତେ ବିଲ୍ ହେଉଥିବ ମୁଁ ଜାଣିନି। ଦେଖନ୍ତୁ ସମସ୍ତଙ୍କର, ବଟ୍ ଆମର ତ ହେଇଯାଏ 400-500 ଡଲାର ତ ଆମର ମିନିମମ୍ଟା ହେଇଯାଏ। ଆଉ ଯଦି ବହୁତ ଦିନ ଆମେ ବହୁତ ସାରା ଜିନିଷ ଏହା କିଏ ବାରମ୍ବାର ଆସେ।
ଆଗରେ ରଖିବା।
ହଁ, ଅଣ୍ଡାଟା ରଖିଦେ, ଫଟେଇ ଦେଇଥିଲ। ହଁ, ଆମ ମହାରାଜ ଭିତରେ ବସିକି କାନ୍ଦିଲେଣି। ତ ଚାଲନ୍ତୁ ଯାଏ। ଭିଡ଼ିଓଟା ଭାବୁଛି ଆପଣ ମୋତେ ଦେଖିଲେ କ'ଣ କ'ଣ କିଣିଲି, କ'ଣ ନାହିଁ। ଆଉ ଘରକୁ ଗଲେ କ'ଣ ଦେଖେଇବି। ସେମିତି କିଛି ଇଣ୍ଡିଆନ୍ ମାନେ ସେମିତି କିଛି ପରିବାପତ୍ର କିଣିଥିଲେ ମୁଁ ଆପଣଙ୍କୁ ସବୁର ପ୍ରାଇସ୍ ଜଣେଇଥାନ୍ତି। କହିଦେ, ମୋର ଆଜି ମିକି ମାଉସର ଡ୍ରେସ୍ ସହିତ ମୋର ମିକି ମାଉସର ସକ୍ସ। କାଇଁ ତ ସକ୍ସ ଦେଖେଇଦେଲୁ? ମିକି ମାଉସର ସକ୍ସ ଦେଖେଇଦେଲୁ। ମୁଁ ଯେତେବେଳେ ଜନ୍ମ ହେଲା, ମୁଁ ମେଞ୍ଚେ ମେଞ୍ଚେ ଆଣିକି କିଣିକି ରଖିଥିଲି, ବଟ୍ ତାପରେ ମୁଁ ତାକୁ
ବହୁତ ଚେଷ୍ଟା କରୁଛି ସକ୍ସଟା କାଢିବା ପାଇଁ, ପାରିଲାନି।
କିନ୍ତୁ ସକ୍ସଟା ସେଥିପାଇଁ ଏଇ ସକ୍ସଟା କାଢ଼ି ପାରୁନି, ସେ ଆର ଗୁଡ଼ା କାଢ଼ି ଦଉଛି। ସେ ଆହୁରି ବହୁତ ସୁନ୍ଦର ସୁନ୍ଦର ସକ୍ସ ରଖିଛି, ସେ ପିନ୍ଧୁ ହିଁ ନାହିଁ, ସବୁ କାଢ଼ି ଦଉଛି। ତ ମୁଁ ଆଜି ସେ ଏଇ ଛୋଟିଆ ସକ୍ସ ଗୁଡ଼ା କାଢ଼ି ପାରୁନି ସେ। ନା ଧନ, ଠିକ କରିପାରୁଛୁ? ତତେ ଭୋକ ହେଲାନି? ସିନା ଜୟ ଜଗନ୍ନାଥ କହିଦେଲୁ। ଆମେ ଭିଡ଼ିଓଟି ରଖିଦେବା। କହିଦେଲୁ ଜୟ ଜଗନ୍ନାଥ। ତୁ କେତେ ବଢିଆ ଜୟ ଜଗନ୍ନାଥ କହୁଛୁ। କହିଦେ ଜୟ ଜଗନ୍ନାଥ। କହିଦେ, କହିଦେ, ହାତ ଟିକେ ଦେ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ କହିଦେ, ନହେଲେ ତୋ ସହିତ କେହି କଥା ହେବେନି, ସମସ୍ତେ ଉପରେ ରାଗିଯିବେ। କହିଦେ ଜୟ, କହିଦେ, କହିଦେ। ହଁ, ସେଇଟା ଏମିତି ନାଇଁ, ଏଇଠି ନାଇଁ, ଏତେ ଯାଏ ଟେକ୍। ଜୟ ଜଗନ୍ନାଥ କହ, ଜୟ ଜଗନ୍ନାଥ।
ଜୟ କହି ଜୟ।
କହୁଛି ଜୟ ଜୟ ଜଗନ୍ନାଥ। ଏ ଦେଖିଲେ, କଲା, ଏଇ ଦେଖନ୍ତୁ କରୁଛି ଜୟ ଜଗନ୍ନାଥ।
ଖାଇବା ଅର୍ଡର କରିବା, ଭୋକ କଲାଣି।
ତୁ କଣ ଖାଇବୁ? ଚାଲ, ତୁମେ ଗାଡ଼ି ଷ୍ଟାର୍ଟ କର। ଓ, ପେଟ୍ରୋଲ ପକେଇବା। ପେଟ୍ରୋଲଟା
ଅର୍ଡରଟା ଦେଇଦିଏ, ତାପରେ ସେ ପେଟ୍ରୋଲ ପକେଇବା ଯିବ ସେଥିପାଇଁ।
ହଉ, ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ, ବାଏ ବାଏ।
ଚାଲନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.
Bye bye, bye bye. ଛୁନା ମୋଲ ବାଏ ବାଏ କହିଦେ ତୁ। ବାଏ ବାଏ କହିଲେ ତାଳି ମାରୁଛି। Bye bye, Tata.